ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଚଣ୍ଡେଶ୍ୱର ଦେବଙ୍କ ମନ୍ଦିରରେ ପବିତ୍ର କାର୍ତ୍ତିକ ମାସ ସୋମବାରର ବେଢ଼ା ଆରମ୍ଭ ହୋଇଯାଇଛି। ପବିତ୍ର ଶୈବପୀଠ ଚଣ୍ଡେଶ୍ୱରଙ୍କ ପୀଠରେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବେଢ଼ା ପରିକ୍ରମା ଯାତ୍ରା ଆରମ୍ଭ ହୋଇଯାଇଛି। ଧର୍ମ ମାସ କାର୍ତ୍ତିକରେ ପ୍ରତି ସୋମବାର ଦିନ ପ୍ରଭୁ ଚଣ୍ଡେଶ୍ୱରଙ୍କ ଚଳନ୍ତି ପ୍ରତିମା ବୃଷଭ ଉପରେ ବିରାଜମାନ କରନ୍ତି ଓ ଭକ୍ତମାନଙ୍କ ଦ୍ୱାରା ଶଙ୍ଖ, ଘଣ୍ଟା, ତୁରୀ ଓ ମୃଦଙ୍ଗ, ଗିନି ବାଦ୍ୟ ଆଦି ଯନ୍ତ୍ର ସହ ହରିବୋଲ ହୁଳହୁଳି ଦ୍ୱାରା ପ୍ରଭୁଙ୍କୁ ମନ୍ଦିର ପ୍ରଦକ୍ଷିଣ କରିଥାନ୍ତି। ଏ କାର୍ଯ୍ୟକ୍ରମରେ କୁହୁଡ଼ିର ଛଅ ଗଡ଼ ସହିତ ଆଖପାଖ ଗ୍ରାମର ଶତାଧିକ ଭକ୍ତ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ନିଜର ମନସ୍କାମନା ପୂରଣ ପାଇଁ ଭଗବାନଙ୍କ ଉପରକୁ ପୁଷ୍ପ ଏବଂ ଅରୁଆ ଚାଉଳ ପକାଇଥାନ୍ତି। କାର୍ତ୍ତିକ ମାସର ଏହି ବେଢ଼ା ପରିକ୍ରମା ସ୍ଥାନୀୟ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି କରିଛି।